ଠକେଇ_ଅଭିଯୋଗରେ_ବନ୍ଧା_ହେଲେ_ଡାକ୍ତର। ମଙ୍ଗଳାବାଗ ଥାନା ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଠାରୁ ମାସିକ ଭଡା ସୂତ୍ରରେ ଗାଡି ନେଇ ଚମ୍ପଟ ମାରିଥିଲେ ଡାକ୍ତର ବାବୁ। ଏସିବି ମେଡିକାଲରେ ଇଣ୍ଟେନସିଭ କରିବା ସମୟରେ ଏକ କାରକୁ ମାସିକ ଭଡା ସୂତ୍ରରେ ନେଇଥିଲେ। କିଛି ଦିନ ପରେ ଆଉ ଧରାଛୁଆଁ ଦେଇନଥିଲେ। ଠକାମୀର ଶିକାର ହୋଇଥିବା ଜାଣିପାରି ଗାଡି ମାଲିକ ମଙ୍ଗଳାବାଗ ଥାନାରେ ଡାକ୍ତରଙ୍କ ବିରୋଧରେ ଏତଲା ଦେଇଥିଲେ। ଦୀର୍ଘ ଦିନ ଧରି ପୋଲିସ ଘଟଣାର ତଦନ୍ତ କରିଥିଲେ ମଧ୍ୟ ଅଭିଯୁକ୍ତ ଡାକ୍ତରଙ୍କୁ ପାଉନଥିଲା। ତେବେ ଅଭିଯୁକ୍ତ ଡାକ୍ତର ଅବିନାଶ ଶତପଥୀକୁ ଭୁବନେଶ୍ୱରରୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ଡାକ୍ତର ଏକ ଘରୋଇ ହସ୍ପିଟାଲରେ କାମ କରୁଥିବା ଜଣାପଡ଼ିବା ପରେ ତାଙ୍କ ବିରୁଦ୍ଧରେ ଭୁବନେଶ୍ୱର ବରଗଡ଼ ଥାନାରେ ମଧ୍ୟ ଠକେଇ ମାମଲା ରହିଥିବା ପୋଲିସ କହିଛି।
ଏଥିରେ ଜଣେ ଡକ୍ଟର ଯିଏ ଅବିନାଶ ଶତପଥୀ, ଯାହାଙ୍କୁ ପୋଷ୍ଟିଂ ହେଇଥିଲା ମୟୂରଭଞ୍ଜରେ, କିନ୍ତୁ ତାପରେ ତାଙ୍କର କିଛି ଅସୁବିଧା ଯୋଗୁଁ ତାଙ୍କୁ ପୋଷ୍ଟିଂ ଦିଆଯାଇନି। ତାଙ୍କର କିଛି କାଗଜପତ୍ର ଯେଉଁ ଥିଲା, ସେ ପୋଷ୍ଟିଂ ପାଇ ଯଦିଓ ପାଇଥିଲେ, ଜଏନ୍ କରିନାହାନ୍ତି। 2023 ମସିହାରେ ଜଣେ ଏକ ପିଜି ଛାତ୍ର ଯିଏକି ଥିଲେ ଆଲୋକ କୁମାର ସାହୁ, ତାଙ୍କଠୁ ସେ ଗୋଟେ ସେଭ୍ରୋଲେଟ୍ ବିଟ୍ ଗାଡ଼ି ନେଇଥିଲେ ଏବଂ ମାସକୁ 13,000 ଟଙ୍କା ଦେବେ ବୋଲି କଥା ହେଇଥିଲା। ବଟ୍ ଗାଡ଼ି ସେ ନେଲେ, ଚଲେଇଲେ, କିନ୍ତୁ ଟଙ୍କା ଆଉ ଦେଲେ ନାହିଁ ଯାହା ଆଗ୍ରିମେଣ୍ଟ ମୁତାବକ। ତେଣୁ ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଥିଲା। ସେ କେସ୍ ନମ୍ବର ହେଲା ଆପଣଙ୍କର 174/24। ଏଥିରେ 294, 506, 406 ଏବଂ 420 ଆଇପିସିରେ କେସ୍ କରାହେଇଛି। ଏଥିରେ ସେ ଡାକ୍ତରଙ୍କୁ ଗିରଫ କରାଯାଇକି କୋର୍ଟ ଚାଲାଣ କରାହେଇଛି। ଯେହେତୁ ସେ ତାଙ୍କର ଚୁକ୍ତି ଭଙ୍ଗ କଲେ ଏବଂ ତାଙ୍କୁ ଠକିଲେ, ସେଥିପାଇଁ ପଇସା ଦେଲେନି ଏବଂ ତାଙ୍କ ଗାଡ଼ି ମଧ୍ୟ ଫେରାଇଲେ ନାହିଁ, ତେଣୁ ତାଙ୍କ ନାଁରେ କେସ୍ କରାହେଇଛି ଏବଂ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାହେଇଛି।
ଘଟଣା କଣ ପ୍ରଥମ ନା ନାଇଁ ପୂର୍ବରୁ ମଧ୍ୟ?
ନା, ଆଗରୁ କୌଣସି ଘଟଣା ଆସିନି। ଏଇଟା ଆଲୋକ କୁମାର ସାହୁ ଯିଏ ଥିଲେ ଏମବିବିଏସ୍ ଷ୍ଟୁଡେଣ୍ଟ, ଯିଏ ପଢ଼ିଲା ବେଳେ ଏଇଟା ତାଙ୍କ ସହିତ ହେଇଥିଲା। ସେ ଥାନାକୁ ଜଣାଇବା ପରେ ଏଇଟା କରାଯାଇଛି।
ବରଗଡ଼ ଥାନାରେ ସାର୍ ଗୋଟେ କେସ୍ ଥିବା କଥା
ହଁ, ସେଟା ଆମେ ଭେରିଫିକେସନ୍ କରୁଛୁ ଏବଂ ଜାଣିବାକୁ ପାଉଛୁ ବରଗଡ଼ ଥାନାରେ ତାଙ୍କ ନାଁରେ କେସ୍ ହେଇଛି, ଯେଉଁଥିପାଇଁ କି ତାଙ୍କର ଭେରିଫିକେସନ୍ ସମୟରେ ଯେଉଁ ଚାକିରି ଯୋଗଦାନ କରିବାର ଥିଲା, ସେଥିପାଇଁ ତାଙ୍କୁ ବନ୍ଦ କରାଯାଇଥିଲା, ତାଙ୍କୁ ବାରଣ କରାଯାଇଥିଲା, ଯୋଗଦାନ କରିବା ପାଇଁ ଦିଆଯାଇନଥିଲା।